ବାହା ହେବି ତ ଚାକିରିଆ ଝିଅଙ୍କୁ, ତା ପୁଣି ସରକାରୀ ଚାକିରି କରିଥିବା ଝିଅ, ଯୌତୁକ ଦେଇ ମୁଁ ବାହା ହେବି। ପୋଷ୍ଟରରେ ଏମିତି କିଛି ଲେଖା ଅଛି। ସେଇ ପୋଷ୍ଟର ଧରି ଛିଡ଼ା ହୋଇଛନ୍ତି ଯୁବକ। ଆଜିକାଲି ସମସ୍ତେ ଫେମସ୍ ହେବାକୁ ଚାହାନ୍ତି। ଯାହାକୁ ଦେଖ ସେ ସୋସିଆଲ ମିଡ଼ିଆରେ ନିଜର ଭିଡ଼ିଓ ଭାଇରାଲ କରିବାରେ ବ୍ୟସ୍ତ। ବର୍ତ୍ତମାନ ସେମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହୋଇଥିବା ଭିଡ଼ିଓରେ ଜଣେ ବ୍ୟକ୍ତି ଏକ ପୋଷ୍ଟର ଧରି ରାସ୍ତାରେ ଛିଡ଼ା ହୋଇଛନ୍ତି, ଯେଉଁଥିରେ ଲେଖା ଅଛି, ମୁଁ ସରକାରୀ ଚାକିରି କରିଥିବା ଝିଅକୁ ବିବାହ କରିବାକୁ ଚାହେଁ, ମୁଁ ଯୌତୁକ ମଧ୍ୟ ଦେବି। ଏ ଦୃଶ୍ୟ ଦେଖି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏବେ ସ୍ଥିତି ହିଁ ସେମିତି। ସରକାରୀ ଚାକିରି ପାଇଁ ଏବେ ଭାରି କମ୍ପିଟିସନ୍। ଅଳ୍ପ ପଦ ପାଇଁ ଲକ୍ଷ ଲକ୍ଷ ପିଲା ଫର୍ମ ଭରୁଛନ୍ତି। ବେରୋଜଗାରୀଙ୍କ ସଂଖ୍ୟା ବଢ଼ୁଛି। ପାଠ ପଢ଼ିବି, ଚାକିରି ନାହିଁ। ଶିକ୍ଷିତ ଯୁବକଙ୍କ ତୁଳନାରେ ବର୍ତ୍ତମାନ ସରକାରୀ ଚାକିରିରେ ଖୁବ୍ କମ୍ ପଦବୀ ବାହାରୁଛି। ସେଥିପାଇଁ ଅନେକ ପିଲା ଚାକିରି ବି ପାଉନାହାନ୍ତି। ଅନ୍ୟପକ୍ଷରେ ଅଧିକାଂଶ ଏବେ ସରକାରୀ ଚାକିରି କରିବା ସହ ସରକାରୀ ଚାକିରି କରିଥିବା ଝିଅଙ୍କୁ ବିବାହ କରିବାକୁ ଚାହୁଁଛନ୍ତି, କାହିଁକିନା ଏହା ଏକ ସ୍ଥାୟୀ ଚାକିରି। ଏମିତିରେ ସେହିଭଳି ଏକ ଘଟଣା ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରୁ ଆସିଛି ସାମ୍ନାକୁ। ବଜାର ଉପରେ ଜଣେ ଯୁବକ ତାଙ୍କ ହାତରେ ଏକ ପ୍ଲାକାର୍ଡ ପୋଷ୍ଟର ଧରି ଛିଡ଼ା ହୋଇଛନ୍ତି, ଯେଉଁଥିରେ ଲେଖା ଅଛି, ମୁଁ ବିବାହ ପାଇଁ ସରକାରୀ ଚାକିରି କରିଥିବା ଝିଅକୁ ଚାହୁଁଛି, ଯୌତୁକ ମଧ୍ୟ ଦେବି। ଏହି ପୁରା ଘଟଣାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏହା ସହିତ ଏହା ସମଗ୍ର ସହରରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବର୍ତ୍ତମାନ ଲୋକମାନେ ଇଣ୍ଟରନେଟ୍ରେ ଏହାକୁ ଖୁବ୍ ଭାଇରାଲ କରୁଛନ୍ତି। ଏ ଭିଡ଼ିଓ ଦେଖିବା ପରେ ଲୋକମାନେ ଏହାକୁ ପସନ୍ଦ କରିବା ସହ ଅନେକ କମେଣ୍ଟ କରିଛନ୍ତି। କିଏ କହିଛନ୍ତି ଯେ ବିଶ୍ୱ ଶୀଘ୍ର ପରିବର୍ତ୍ତନ ହେବାକୁ ଯାଉଛି, ତ ଆଉ କିଏ କହିଛନ୍ତି ଯୁବକ ତାଙ୍କ ମନର କଥା ରଖିଛନ୍ତି। କିଏ ଏହାକୁ କମେଡ଼ି କରି ଥଟ୍ଟା କରିଛନ୍ତି, ତ କିଏ ଏହାକୁ ଯୁବକଙ୍କ ଫ୍ରଷ୍ଟ୍ରେସନ୍ ବୋଲି କହିଛନ୍ତି। ତେବେ ଆପଣ ଏ ଭିଡ଼ିଓକୁ ଦେଖି କ'ଣ କହିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, Prameya news7.com।